ହେ ଶୁଣ ଶୁଣ ସୁଜ୍ଞଜନ, ଦେଇ କରି ମନ, ଏକ ସରୋବରେ ଦେଖ ଦୁଇ ମତ୍ସ୍ୟ ଜଣ। ଶୁଣ ଶୁଣ ସୁଜ୍ଞଜନ, ଦେଇ କରି ମନ, ଏକ ସରୋବରେ ଦେଖ ଦୁଇ ମତ୍ସ୍ୟ ଜଣ। ନାନୀଲା, ଗୋଟେ ପୋଖରୀରେ ଦୁଇଟା ମାଛ ଥିଲେ।
ହଁ। ହଇ ଗୋ।
ସିରିଫ ଦୁଇଟା?
ନାଇଁ, ଅନେକ ପ୍ରକାର ଜୀବଜନ୍ତୁ ରହିଥିଲେ। କିନ୍ତୁ ଦୁଇଟା ମୁଖ୍ୟ ମାଛ ଥିଲେ। ତ ଗୋଟେ ମାଛ ଅଧର୍ମୀ ମାଛ ଥିଲା, ଆଉ ଗୋଟେ ମାଛ ଧର୍ମୀ ମାଛ ଥିଲା।
ଥିଲା ଗୋ।
ତ ସେଇ ଅଧର୍ମୀ ମାଛ ସବୁଦିନ ଅଧର୍ମ କାମ କରି କରି ତାର ଦିନଟା ଯାଉଥିଲା।
ହଁ, ହଁ।
ସବୁ ଜୀବଜନ୍ତୁକେ ଯେତେ ବି ପାଣି ଭିତରେ ରହସନ୍, ସମସ୍ତଙ୍କୁ ଡରେଇ ଧପଲେଇ କରି ସେ ଗୋଟେ ଯେନ୍ତା ଗାଁରେ ଗୋଟେ ମୁଖିଆ ନି ରହସନ୍ କେ, ସେ ପୋଖରୀରେ ସେ ସେନ୍ତା ମୁଖ୍ୟ।
ହଁ, ହଁ।
ତ ଅଧର୍ମ କାମ କରି କରି ତାର ଦିନ ଯାଉଛି।
ହଇ ଗୋ।
ତ ଜଣେ ଧର୍ମୀ ମାଛ ମଧ୍ୟ ଥିଲା। ସବୁଦିନ ଭଗବାନଙ୍କର ଗାନ, ଭଗବାନଙ୍କର ନାମକେ ଜପିକରି ସେ ଧର୍ମୀ ମାଛଟା ଚାଲୁଥାଏ।
ହଁ, ହଁ।
ତ ଖରା ମାସର କଥା ବାବୁ, ଖରା ମାସେ ପୋଖରୀରେ ପାଣି ଅଟି ଯିବା କି ନାଇଁ?
ଏ ମା, ଆମର ବନ୍ଧ ଗୋଟେ ଅଟଲା ନା।
ତ ପୋଖରୀରେ ଯେତେବେଳେ ପାଣି ଅଟି ଅଟି ଆସୁଛି, ସେ ଧର୍ମୀ ମାଛ ଯାଇକରି ଅଧର୍ମୀ ମାଛକେ କହିଲା। କାଇଁ ବୋଲିକରି?
କାଇଁ ବୋଲି ଗୋ?
ସାରା ଜୀବନ ପର୍ଯ୍ୟନ୍ତ ତୁଇ ଅଧର୍ମ କାମ କରି କରି ଚାଲୁଛୁ।
ହଁ, ହଁ।
ଇହାଦେ ପୋଖରୀରେ ଯଦି ପାଣି ଅଟି ଯିବା ବେଲେ ଆମେ ମରିଯିମା ସମସ୍ତେ।
ହଏ ଗୋ।
ମରିଯିବା ଆଗରୁ ହେଲେ ଭଗବାନଙ୍କର ନାମ ଗାନକେ ଟିକେ ଜପମା, ଭଗବାନ କିଛି ନା କିଛି ଆମକୁ ମୁକ୍ତି ପଥ ଦେଖାବେ ବୋଇଲେ।
ଏ ଅଧର୍ମୀ ମାଛ।
କାଇଁ ହେଲା ଗୋ?
କାଁ ହେଲା ଗୋ ନି, କାଁ ହେଲା ରେ ଧର୍ମୀ ମାଛ?
କାଇଁ ହେଲା ରେ ଧର୍ମୀ ମାଛ?
ଯେନି ସାରା ଜୀବନ ତକ୍ ତୁଇ ପାପ କାମ କରୁଛୁ, ଅଧର୍ମ କାମ କରୁଛୁ ଯେ, ଇହାଦେ ପେନ୍ ଅଟି ଯାସି ନାଇଁ, ମରବା ବୋଇଲେ ହେଲେ ମୋର୍ କଥା ମାନ ରେ ବାବୁ, ଭଗବାନଙ୍କର ନାମ ଗାନକେ ଟିକେ ଜପ କରୁଛ।
ହଁ, ହଁ। ହଁ, ହଁ।
ତ ସେନୁ କାଣା ହେଲା ଜାଣିଛ?
କାଣା ହେଲା ଗୋ?
ଆଗୋ ହରି ନାମକୁ ଯେ ସେହି ଆଶ୍ରିତ କରିଲା, ଧୀରେ ଧୀରେ ସରୋବରେ ପାଣି ଅଟିଗଲା। ହରି ନାମକୁ ଯେ ସେହି ଆଶ୍ରିତ କରିଲା, ଧୀରେ ଧୀରେ ସରୋବରେ ପାଣି ଅଟିଗଲା। ବାବୁ, ଇଟା କେନ୍ ଡିଷ୍ଟ୍ରିକ୍ଟ?
ବଲାଙ୍ଗୀର।
ବଲାଙ୍ଗୀର ଆରୁ ଏଇଟା ବରଗଡ଼ ପାଖାପାଖି ଆମେ ଅଛୁ। ସେଣ୍ଟର ନା। ବୋଇଲେ ଆମର ନୂଆପଡ଼ା ଡିଷ୍ଟ୍ରିକ୍ଟର ଜଣେ ଦର୍ଶକ ଆସିଛନ୍ ଆମକୁ ଦେଖବା ଲାଗି। ନୂଆପଡ଼ା ଡିଷ୍ଟ୍ରିକ୍ଟ କୋମନା ଗାଁ ଅନ୍ତର୍ଗତ ମିତ୍ରଭାନୁ ଦଳପତି ଆଜ୍ଞା।
କେନ୍ ଗାଁ ନୁ?
କୋମନା ଆମର ରାଜଖଡ଼ିଆରୁ 25 କିଲୋମିଟର ଅଛି।
କୋମନା ନୁ।
କେତେ ଦୂର ବୋଇଲେ ଇନ ରହୁଥିବେ ଆଜ୍ଞା। 50 ଗୋଟି ଭାରତ ମୁଦ୍ରା ପ୍ରଦାନ କରିଛନ୍। ସେଇ ରାଧାକୃଷ୍ଣଙ୍କର ଲୀଳାରେ ତାଙ୍କର ମନ ଥାଉ, ବୋଲ ଆନନ୍ଦ ଏକବାର। ଏଇ ଗ୍ରାମବାସୀଙ୍କର ମଧ୍ୟ ମଙ୍ଗଳ ହୋ ଏକବାର। ନନିଲ, ତ ସେନୁ କାଣା ହେଲା ଜାଣିଛ? ତ ସେଇ ଅଧର୍ମୀ ମାଛ ଧର୍ମୀ ମାଛର କଥା ମାନିକରି ହରି ନାମକେ ଗାନ କଲା। ଯେନ୍ ଦିନ ହରି ନାମକେ ଗାନ କରିଛି, ସେଦିନ ଜଣେ କେଉଁଟ ବୁଢ଼ାଟେ ଯାଇକରି ସେ ପୋଖରୀରେ ଜାଲ ବିଛେଇ ଦେଇଛି। ତ ଯେତେବେଲେ ଜାଲ ବିଛେଇ ଦେଇଛି କେଉଁଟ ବୁଢ଼ା, ଧର୍ମୀ ମାଛ ବି ଯାଇକରି ଜାଲେ ପଡ଼ିଛି, ଆଉ ଅଧର୍ମୀ ମାଛ ବି ଯାଇକରି ଜାଲେ ପଡ଼ିଛି। ତ ସେ ଦୁଇଟା ମାଛକେ ନେଇକରି କେଉଁଟ ବୁଢ଼ା ତାଙ୍କ ସ୍ତ୍ରୀକେ ଦେଲେ।
ମୁଇଁ ଯାଉଛେ ଗୋ।
ହଁ।
ଏ ଆୟୋ ମୋର୍ ମା।
କାଏଁ ହେଲା ଗୋ ତାର ବାପା?
ଇହାଦେ 4 4 ଦୁଇଟା ନିଚେ ଭାଜିବାର ମକେ ମୁଢ଼ି ଦେବୁ ତ।
ଦୀପ୍ତିର ବାପା।
ସତେ କେ ଗୋ ଦୀପ୍ତିର ବାପା?
ନାଇଁ, ନାଇଁ। ତ ସେଇ ସମୟରେ କାଣା ହେଲା, କେଉଁଟ ବୁଢ଼ାଟେ।
କେଉଁଟ ବୁଢ଼ା କାଣା ହେଲା ଗୋ?
ତ କେଉଁଟ ବୁଢ଼ା କାଣା କଲା?
କାଣା କଲା?
ତାର ପତ୍ନୀକେ ଯେତେବେଳେ ଦେଇଛି, ସେ ତାଙ୍କର ପତ୍ନୀ ଦୁଇଟା ମାଛକେ ପନଖିଟେ ବାହାର କଲେ ଆଉ କାଟବି ବୋଲିକରି ଭାବୁଛେ।
ହଁ, ହଁ।
ହଁ, ତ ଇ ସମୟରେ ଅଧର୍ମୀ ମାଛ ଗାଲି କରୁଛି ଧର୍ମୀ ମାଛକେ।
କାଏଁ ବୋଲି ଗୋ?
ସାରା ଜୀବନ ପର୍ଯ୍ୟନ୍ତ ମୁଇଁ ଅଧର୍ମ କାମ କରୁଥିଲି ବୋଲିକରି ମତେ ମାରବା ଲୋକ କେହି ଜନ୍ମ ନେଇ।
ହଁ, ହଁ।
ଯେନ୍ ଦିନ ତୋର କଥା ମାନିକରି ମୁଇଁ ଭଗବାନଙ୍କର ନାମ ଗାନ କଲି, ସେଦିନ ହିଁ ମୁଇଁ କେଉଁଟର ଜାଲେ ପଡ଼ିଛେ।
ହଇ ଗୋ। ପଡ଼ିଛେ।
କଲି ଯୁଗରେ ଭଗବାନକେ ଡାକଲେ କାଣା ଭଗବାନ ରକ୍ଷା କରବେ?
ନାଇଁ ଗୋ।
ଏ ଧର୍ମୀ ମାଛ।
କାଏଁ ହେଲା?
ମୁଇଁ କେନ୍ତା ୟେସ୍ ଖାନା ମୁନଗା ଡାଲ ଖାଉଥିଲି ତୁଇ ଜାନସୁ କେନୁ? ତୋର କଥା ମାନି ଯେ ଇହାଦେ।
ତ ସେ କଥାକେ ଶୁଣିକି ଧର୍ମୀ ମାଛ କାଣା କରୁଛି?
କାଣା କଲା?
ଯାହାକୁ ରଖନ୍ତି
ଆରେ ବାବୁ, ଛନେକ ଦମ।
କେ କରିପାରେ ବଳବାନ? ପାଣ୍ଡବକୁ ପ୍ରଭୁ ରଖିଲେ, କି କଲା ଦୁର୍ଯ୍ୟୋଧନ? ଯାହାକୁ ରଖନ୍ତି ଅନନ୍ତ, କେ କରେ ବଳବାନ, କେ କରେ ବଳବାନ? ପାଣ୍ଡବକୁ ପ୍ରଭୁ ରଖିଲେ, କି କଲା ଦୁର୍ଯ୍ୟୋଧନ? ଜଳରୁ ରଖିଲେ ଗଜକୁ, କି କଲା ସେ କୁମ୍ଭୀର, କି କଲା ସେ କୁମ୍ଭୀର? ମୃଗୁଣୀକୁ ପ୍ରଭୁ ରଖିଲେ, କି କଲା ବାଘ ଛାର? ଯାହାକୁ ରଖନ୍ତି ଅନନ୍ତ, କେ କରିପାରେ ବଳବାନ?
ହଁ, ହଁ। ବାନ।
ଭଗବାନ ଯାହାକେ ରଖବେ, ଇ ଦୁନିଆରେ ଜନ୍ମ ନାଇଁ ହେବାର ତାକେ ମାରବାର ଲୋକ।
ହଁ, ହଁ।
ଭଗବାନ ଯାହାକେ ମାରବେ, ଇ ଦୁନିଆରେ ଜନ୍ମ ନାଇଁ ହେବାର ତାକେ ରଖବାର ଲୋକ।
ହଁ, ହଁ।
ଆଗୋ ବିଭୀଷଣକୁ ପ୍ରଭୁ ରଖିଲେ, କି କଲା ସେ ରାବଣ, କି କଲା ସେ ରାବଣ? ପ୍ରହ୍ଲାଦକୁ ପ୍ରଭୁ ରଖିଲେ, କି କଲା ସେ ହିରଣ୍ୟ? ତ ସେଇ ଧର୍ମୀ ମାଛ ବୁଝେଇ କରି କହୁଛି।
ହଁ।
ଭଗବାନ ଯାହାକେ ରଖବେ, ଏଇ ଦୁନିଆରେ ମାରବାର ଲୋକ ଜନ୍ମ ନାଇଁ।
ହଏ ଗୋ।
ଯେହେତୁ ଆମେ କଲି ଯୁଗରେ ଭଗବାନଙ୍କର ଆଶ୍ରିତ ନେନୁ, ଭଗବାନ ନିଶ୍ଚିନ୍ତ ଭାବରେ ଆମକୁ ରକ୍ଷା କରିବେ।
ହଁ, ହଁ। ହଏ।
କେଉଁଟର ଜାଲେ ପଡ଼ିଛୁ ବୋଲି କରି ତୁଇ ଚିନ୍ତା ନାଇଁ କର।
ହଁ, ହଁ।
ତ ସେଇ ସମୟରେ କାଣା ହେଲା?
କାଣା ହେଲା?
ଆଗୋ ଏଥୁ ଅନ୍ତେ ଯାହା ହେଲା, ଶୁଣ ସୁଜ୍ଞଜନ। ସେଇ ଦେଶ ରାଜକୁମାର ମାଛ ପ୍ରିୟ ଜାଣ। ତ ସେଇ ରାଜ୍ୟରେ ଗୋଟେ ରାଜା ଥିଲେ। ରାଜାଙ୍କର ପୁଅ ଗୋଟେ ରାଜକୁମାର ମଧ୍ୟ ଥିଲେ।
ହଁ, ହଁ।
ଆଉ ସେ ରାଜକୁମାର ଗୋଟେ ମାଛ ପ୍ରିୟ ଲୋକ।
ହଁ, ହଁ।
ଭଜା ଖାଉଥିଲା କେନ୍ତି ତରକାରୀ କରି କରି।
କାଣା କି?
ମାଛ ପ୍ରିୟ।
ମାଛ ପ୍ରିୟ ବେଲେ ଖାଇବା ଲୋକ ଖାଲି ପ୍ରିୟ କହେସନ୍। ଜୀବଜନ୍ତୁକେ ପାଲି ପୋଷି କରି ଆଦର କରବାର ଲାଗି ତାଙ୍କର ଭାରି ସରଦା ଥିଲା।
ହଁ, ହଁ।
ତ ଯେନ୍ ଦିନ କେଉଟ ବୁଢ଼ାର ଜାଲରେ ଦୁଇଟା ମାଛ ପଡ଼ିଛେ, ତ ସେଇଦିନ ରାଜକୁମାର ସାରା ରାଜ୍ୟରେ ଡିମ୍ବରା ପିଟି ଦେଲେ।
ହଏ ଗୋ। କାଏଁ ବୋଲି ଗୋ?
କାଏଁ ବୋଲି ଡିମ୍ବରା
କାଏଁ ବୋଲି ପିଟଲେ?
କାଏଁ ବୋଲି ପିଟଲେ?
ଇ ରାଜ୍ୟରେ ଯିଏ ଯଦି ମତେ ଜିଅନ୍ତା ମାଛ ଆଣିଦେବ, ଲକ୍ଷ ଲକ୍ଷ ଟଙ୍କାର ତତେ ସୁନା ଗହଣା ମୁଇଁ ଦାନ ସ୍ୱରୂପରେ ଦେବି ବୋଇଲେ।
ହଁ, ହଁ। ହଏ ଗୋ।
ଶୁନ, ଶୁନ, ଆମର ଏରିଆ ଯେତେ ମଛୁଆଲି ଆଜ୍ଞା ମାନେ ଅଛନ୍।
ହଏ ଗୋ।
ହଁ।
ଆମର ରାଜା ଘରକେ ଯେ ଯଦି 5 କେଜିଆ, 10 କେଜିଆ, 20 କେଜିଆ, 1 କୁଇଣ୍ଟାଲ, 2 କୁଇଣ୍ଟାଲ ହେଲେ ବି ଚଲବା। ବଡ଼ ବଡ଼ ଜିଅନ୍ତା ମାଛ ନି ଦେବା ବୋଇଲେ ତାକୁ ଆମର ରଜା ସୁନା ଟଙ୍କା ଗହଣା ସବୁ ଦେବେ ହୋ।
ତ ଇ କଥା ଯେତେବେଲେ କେଉଟ ବୁଢ଼ା ଶୁନି ପାଇଲା, କେଉଟ ବୁଢ଼ା ତ ଆମେ ଲକ୍ଷ ଲକ୍ଷ ଟଙ୍କାର ସୁନା ଗହଣା ପାଇମୁ ବୋଲିକରି ଦୁଇଟା ମାଛକେ ରଜା ଘରକେ ନେଇଦେଲେ।
ହଁ, ହଁ। ହଏ ଗୋ। ନେଇଦେଲା।
ତ ସେ ରଜାଙ୍କର ପୁଅ ରାଜକୁମାର କାଣା କଲେ? ସେ ଦୁଇଟା ମାଛକେ ନେଇକରି ତାଙ୍କର ଗୋଟେ ପୋଖରୀ ଥିଲା, ପୋଖରୀର ଅକାଟ୍ୟ ଅକାଟ୍ୟ ପାଣି ଥିଲା, ସେ ପାଣି ଭିତରେ ଦୁଇଟା ମାଛକେ ଛାଡ଼ିଦେଲେ, ଜୀବଦାନ ଦେଇଥିଲେ। ଇ କଥା କହିଲେ ଯେ ତମେ ଦୁଇ ଲୋକ କାଣା ବୁଝିଲ, ମତେ ଟିକେ କୁହ।
ଏ, ସେ ମୁଢ଼ି ରଖିଦେଇଛୁ କି ନି? ମାଛ ମୁଢ଼ି।
ଏଇ, ଇ ମୁଇଁ ଖାଇବାର କଥା ତୁମକୁ କହିଲି ନା? ଖରା ମାସେ ପାଣିରେ ଦୁଇଟା ମାଛ ଥିଲେ।
ହଏ ଗୋ।
ବେଲେ ପାଣି ଅଟି ଯାଇଥିତା ଖରା ମାସେ।
ହଁ।
ଅଟି ଯିବାର ଆଗରୁ ଭଗବାନଙ୍କର ଆଶ୍ରିତ ନେଲେ ଦୁଇଟା ମାଛ।
ହଏ।
ବୋଲିକରି କେଉଟ ବୁଢ଼ାର ଜାଲରେ ପଡ଼ିଲେ।
ପଡ଼ିଲେ।
ଆଉ ସେଇ କେଉଟ ବୁଢ଼ା ରଜା ଘରକେ ନେଇ ଦେଇଥିଲେ।
ହଁ।
ରଜାଙ୍କର ପୁଅ ରାଜକୁମାର ତାକୁ ଜୀବଦାନ ଦେଇଥିଲେ।
ଦେଲେ ଗୋ।
ଅକାଟ୍ୟ ଅକାଟ୍ୟ ପାଣିରେ ତାଙ୍କୁ ଛାଡ଼ି ଦେଇଥିଲେ।
ହଁ, ହଁ।
ତେଣୁ କରି ସମସ୍ତେ କଲି ଯୁଗରେ ଆମେ ଭଗବାନଙ୍କର ଆଶ୍ରିତ ନେବା। ଆଉ ସେ ଏକ ଦିନ ଲକ୍ଷ୍ମୀ ବିଷ୍ଣୁକୁ ପଚାରିଲେ ସେ ବିଧି, କାହା ପୂଜା କର ନାଥ, କିଏ ସଂସାରେ ସାର, କାହା ପୂଜା କରି ପାଇବି ମୁହିଁ ପୁଣ୍ୟର ଫଳ।
ହଁ ହଁ।
ତ ଦିନେ ମା ଲକ୍ଷ୍ମୀ ଏବଂ ବିଷ୍ଣୁ କଥାବାର୍ତ୍ତା ଲାଗୁଛି।
ହଏ ଗୋ। ହଁ। ହଏ ଗୋ।
ତ ଲକ୍ଷ୍ମୀ ବିଷ୍ଣୁଙ୍କୁ ଗୋଟେ କଥା ପଚାରିଲେ, ହେ ପ୍ରଭୁ ନାରାୟଣ, ଏ ବିଶ୍ୱ ବ୍ରହ୍ମାଣ୍ଡରେ ପ୍ରଭୁ ମୁଇଁ କାହାର ପୂଜା କରିବି ବୋଇଲେ ମୁଇଁ ସଂସାରେ ମୁକ୍ତି ପାଇବି ବୋଇଲେ।
କାଣା? ହଁ। ହଏ ଗୋ।
ତ ବିଷ୍ଣୁ କାଁ ବୋଇଲେ?
କାଣା କହିଲେ ଗୋ?
ଆଗ ଲକ୍ଷ୍ମୀଙ୍କର ମୁଖ ଚାହିଣ ସେ ଯେ ଜଗତ ନାଥ, ଶିବ ପୂଜା କର ସଖୀ ଗୋ ମୋର ପ୍ରାଣ ସଙ୍ଗାତ। 108 ପଦ୍ମ ଧରିଣ ତୁମ୍ଭେ ପୂଜିବ ହର, ପ୍ରସନ୍ନ ହୋଇବେ ସଖୀ ଗୋ ସେ ଯେ ପାର୍ବତୀ ବର। ନାନୀଲା ତ ବିଷ୍ଣୁ କହିଲେ ଲକ୍ଷ୍ମୀଙ୍କୁ, ମହାଦେବ ତ ଅକର୍ମେ କର୍ମଦାୟକ, ମହାଦେବଙ୍କର ପୂଜା କର ବୋଇଲେ।
ହଏ ଗୋ।
ତ ଲକ୍ଷ୍ମୀ କାଣା କଲେ? ଆଗ 108 ପଦ୍ମ ଧରିଣ ଲକ୍ଷ୍ମୀ ପୂଜିଲେ ହର, ଗୋଟି ଗୋଟି ପଦ୍ମ ଡାଲିଣ ମନ୍ତ୍ର କଲେ ଉଚ୍ଚାର। ଏହା ଦେଖି ହର ଲକ୍ଷ୍ମୀଙ୍କୁ ଆସି କଲେ ପରୀକ୍ଷା, ଦୁଇ ପଦ୍ମକୁ ଲୁଚାଇ ଦେଲେ ଦେଖ ପୁରାଣେ ଲେଖା। ସୁରୁନାନୀ, ତ ଲକ୍ଷ୍ମୀ ଶିବଙ୍କର ପୂଜା କରିବା ପାଇଁ 108ଟା ପଦ୍ମ ଫୁଲ ଧରିକରି ଶିବ ମନ୍ଦିରକେ ପୂଜା କରି ଯାଉଛନ୍। ତ ମହାଦେବ ଯେତେବେଳେ ଲକ୍ଷ୍ମୀଙ୍କୁ ତାଙ୍କ ଦିବ୍ୟ ଦୃଷ୍ଟିରେ ଦେଖିଲେ, ଲକ୍ଷ୍ମୀଙ୍କର ସ୍ୱାମୀ ତ ଜଗତର ନାଥ ଜଗନ୍ନାଥ, ଲକ୍ଷ୍ମୀ ତ ତାଙ୍କ ବିଷ୍ଣୁଙ୍କୁ ପୂଜା କରିବା
ଜଗନ୍ନାଥ।
ହଁ ହଁ।
କଥା, ହେଲେ ମତେ କେନ୍ତା ଲକ୍ଷ୍ମୀ ପୂଜା କରିବା ପାଇଁ ତାଙ୍କର ଇଚ୍ଛା ହେଲା?
ହଏ ଗୋ।
ଲକ୍ଷ୍ମୀ କାଣା ସତେ ଶିବ ଭକ୍ତ ହେଇଥିବେ ବୋଇଲେ ଆଉ ମହାଦେବ ଟିକେ ମୁଇଁ ପରୀକ୍ଷା କରସି ବୋଇଲେ ଲକ୍ଷ୍ମୀଙ୍କୁ ଯାଇକରି ପରୀକ୍ଷା କରିଛନ୍।
ହଁ ହଁ ହଁ। ହଏ ଗୋ।
ତ 108ଟା ପଦ୍ମ ଫୁଲରୁ ଦୁଇଟା ପଦ୍ମ ଫୁଲକେ ମହାଦେବ ଲୁଚେଇ ଦେଲେ।
ହଁ ହଁ।
ତ ମହାଲକ୍ଷ୍ମୀ 106ଟା ପଦ୍ମ ଫୁଲ ଶିବଲିଙ୍ଗରେ ଚଢେଇ ଦେଲେ।
ଆଚ୍ଛା ଆଚ୍ଛା।
ଯେତେବେଳେ 107 ନମ୍ବର ଚଢାବି ବୋଲିକରି ଭାବୁଛନ୍,
ହଏ ଗୋ।
ଭାବୁଛନ୍।
ତାଙ୍କର ଦୁଇଟା ପଦ୍ମ ଫୁଲ ଉଣା ହେଇଗଲା। ତ ମହାଲକ୍ଷ୍ମୀ କାଣା କଲେ?
ହେଲା ଗୋ। କାଣା କଲେ?
କାଣା କଲେ ହୋ?
ଇହାଦେ ଯଦି ମୁଇଁ ପଦ୍ମ ଫୁଲ ତୁଲି ଆଣିଯିବି
ହଁ।
ହଁ,
ବୋଇଲେ ମୋର ପୂଜାଟା ଅସଫଳ ହେଇଯିବା।
ହେଇଯିବା।
ମା ମାନଙ୍କର ଦୁଇଟା ସ୍ତନ ତ ଫୁଲ ସଙ୍ଗେ ସମାନ। ବୋଇଲେ ଆଉ ଲକ୍ଷ୍ମୀ କାଣା କଲେ?
ହଁ ହଁ। କାଣା କଲେ ଗୋ?
ଆଗ ବାମ ସ୍ତନ କାଟି ଲକ୍ଷ୍ମୀ ଶିବଙ୍କୁ କଲେ ପ୍ରଦାନ, ଡାହାଣ ସ୍ତନ କାଟିବା ମାତ୍ରେ ଶିବ ହେଲେ ପ୍ରସନ୍ନ। ତୁମ ପୂଜାରେ ମୁଁ ସନ୍ତୁଷ୍ଟ, ମୁହିଁ ହେଲି ଗୋ ମାତା, ତୁମ ସ୍ତନରୁ ଯେ ଜନ୍ମିବ ଏକ ସେ ବେଲ ଗଛ। ନାନୀଲ, ତ ଲକ୍ଷ୍ମୀ ମୋର ଦୁଇଟା ଫୁଲ ଉଣା ହେଇଗଲା ବୋଲିକରି ତାଙ୍କର ବାମ ସ୍ତନକେ କାଟିଦେଲେ ଆଉ ଶିବଲିଙ୍ଗରେ ଚଢେଇ ଦେଲେ।
ହଁ ହଁ। ହଏ ଗୋ। ହଁ। ଚଢେଇ ଦେଲେ ଗୋ।
ବାମ ସ୍ତନକେ କାଟି କରି ତ ଚଢେଇ ଦେଲେ, ଠିକ କଲେ।
ହଁ, ତମକୁ କାଣା ଅସୁବିଧା ହେଲା?
ଯେ ବାମ ସ୍ତନକେ ମହାଲକ୍ଷ୍ମୀ ଏଟା ପଙ୍କି ସେ କାଟଲେ ଚକୁ
ଏଟା ଧାନ ଚାଉଳ କାଟି ଯାଉଛନ୍, ପନଖି ଇଲା ଧରିଛନ୍ ପରେ। ଲକ୍ଷ୍ମୀ ତ ଶିବ ମନ୍ଦିରକେ ପୂଜା କରି ଯାଉଥିଲେ, ମାନେ କେନ ମର୍ଡର କରି ଯାଇଥିଲେ ଯେ ଏନ୍ତା ଚକୁ ପନକି ଧରି କରି ଯିବେ?
ହଁ ହଁ। ଦେଖ
ନାଇଁ ତାହେଲେ କେନ୍ତି ସେନ୍ତି ଦଥେ ଛିଡ଼େଇ ଦେଲା ନ।
ତକେ ଲାଜ ନି ଗାଡ଼ସା।
ବୋଇଲେ ମା ଲକ୍ଷ୍ମୀଙ୍କର ଯେନ୍ ହସ୍ତରେ ଆଙ୍ଗୁଠି ମାନେ ଥିସି, ଆଙ୍ଗୁଠିରେ ନଖ ମାନେ ବଢିଥିଲା, ସେଇ ନଖ କୁଣ୍ଡରେ ମା ଲକ୍ଷ୍ମୀ ତାଙ୍କର ବାମ ସ୍ତନକେ କାଟିଦେଲେ ଆଉ ଶିବଲିଙ୍ଗରେ ଚଢେଇ ଦେଲେ।
ହଁ। ହଏ ଗୋ। ଚଢାଲେ ଗୋ।
106ଟା ପଦ୍ମ ଫୁଲରୁ 107ଟା ହେଇଗଲା।
ହଁ।
ଯଦି ଡାହାଣ ସ୍ତନ କାଟିଦେବେ ବୋଇଲେ 108ଟା ପୁରୀ ଯିବା।
କେନ୍ତା ବୋଲେ ନଣ୍ଡ ଥିବା।
ତ ମହାଲକ୍ଷ୍ମୀ ଯେତେବେଳେ ଡାହାଣ ସ୍ତନ କାଟିବେ ବୋଲିକରି ଭାବୁଛନ୍, ମହାଦେବ ଆଉ ସହି ନାଇଁ ପାରିଲେ ଲକ୍ଷ୍ମୀଙ୍କର କଷ୍ଟକେ।
ଆଚ୍ଛା ଆଚ୍ଛା ଆଚ୍ଛା।
ଲକ୍ଷ୍ମୀ, ତମ ଠାରୁ ଆମର ଶିବ ଭକ୍ତ ମୋର କିଏ ନାଇଁ ନା, ଯ ମୁଇଁ ତମକୁ ଆଶୀର୍ବାଦ କରୁଛେ, ଯେନ୍ ବାମ ସ୍ତନ କାଟିଛ, ସେ
ନାଇଁ ନାଇଁ ଲକ୍ଷ୍ମୀ ଦେଖ,
ହଏ ଗୋ।
ବାମ ସ୍ତନରୁ ଗୋଟେ ବେଲ ଗଛ ଜନ୍ମ ହେବା।
ହଁ ହଁ।
ଆଉ ସେଇ ବେଲ ପତ୍ରଟା ସଦା ସର୍ବଦା ମୋର ମୁଣ୍ଡ ଉପରେ ପୂଜା ଖାଉଥିବା।
ଖାଉଥିବା।
ସେ ଦିନ ଠାରୁ ମହାଦେବଙ୍କର ଆଶୀର୍ବାଦରୁ ଲକ୍ଷ୍ମୀଙ୍କର ବାମ ସ୍ତନରୁ ବେଲ ଗଛଟା ଜନ୍ମ ହେଲା।
ହଁ। ହେଲା ଗୋ।
ଆଉ ବେଲପତ୍ର ଶିବ ମନ୍ଦିରରେ ଲାଗ୍ସି।
ହଁ ହଁ।
ସେଥିପାଇଁ କଲି ଯୁଗରେ ଗୋଟେ କଥା ବି ରହିଯାଇଛି।
କାଇଁ କଥା?
ମା ମାନଙ୍କର ଗୋଟେ ସ୍ତନ ଛୋଟ ଆଉ ଗୋଟେ ସ୍ତନ ବଡ ରହେସି।
ହଁ। ବଡ ରହେସି ଗୋ।
ମା ଲକ୍ଷ୍ମୀ ସେ ବାମ ସ୍ତନକେ କାଟିଥିଲେ ବୋଲି।
ହଁ ହଁ।
ଆଗୋ ଏହି ପରି ବେଲ ଗଛ ଗୋ ଦେଖ ଜନ୍ମ ହେଲା। ଗୀତେ କହେ ରମାକାନ୍ତ ଗୋ ମନେ ନ କରି ହେଲା। ଗୀତେ କହେ ରମାକାନ୍ତ ଗୋ ମନେ ନ କରି ହେଲା।
साजन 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 तेरे साजन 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 तुझे दुल्हन सजाऊंगी।
ତକେ କେ ଗେଣୁଆ ଚାବୁଛେ ରେ ଗାଡ଼ସୁଆ।
ए तुझे अपना बनाऊंगा, वादा किया वादा जो भी वादा झिलमिल सितारों को
ଏଇ ବୋଲେ।